ସମ୍ବଲପୁର ସରଗିଡି ଗାଁରେ ଅଭାବନୀୟ ଘଟଣା। ଦୁଇ ଶିଶୁ କନ୍ୟାକୁ କୂଅରେ ପକାଇ ହତ୍ୟା କଲା ମା। ଘଟଣାସ୍ଥଳରେ ପୋଲିସର ତନାଘନା। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ରଶ୍ମିରଞ୍ଜନ ସ୍ୱାଇଁ। ଜମ୍ମୁ କାଶ୍ମୀରର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ରଶ୍ମିରଞ୍ଜନ ସ୍ୱାଇଁ 2024ରେ ଅବସର ନେଇଥିଲେ। 1991 କ୍ୟାଡରର IPS officer. ଦେଶରେ 9 କୋଟି 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି। 18,640 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ 34 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହେଲା 684 କୋଟିରୁ ଅଧିକ ଟଙ୍କା। ନୂଆଦିଲ୍ଲୀରେ ଓଡ଼ିଆ ସମାଜ ତରଫରୁ ଓଡ଼ିଶା ପର୍ବ ଆରମ୍ଭ। ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନରେ ଚାଲିବାକୁ ଥିବା ପର୍ବରେ ବିଶ୍ୱ ଦେଖିବ ଓଡ଼ିଶାର ଝଲକ।